କୌଣସି ସମୟରେ ଜଳପଥ ମାଧ୍ୟମରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଏଭଳି ପୂର୍ବାନୁମାନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେରଳରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ କହିଛନ୍ତି, ପଡ଼ୋଶୀ ରାଷ୍ଟ୍ର ଏବେ ଆମ ଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛି। କୌଣସି ସମୟରେ ଜଳପଥ ମାଧ୍ୟମରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ତେବେ ଆମର ତଟରକ୍ଷୀ ବାହିନୀ ଆତଙ୍କବାଦୀ ଉଚିତ ଜବାବ ଦେବାକୁ ସକ୍ଷମ ବୋଲି ରାଜନାଥ କହିଛନ୍ତି। ପୁଲୱାମା ହମଲାରେ ଶହୀଦ ହୋଇଥିବା ଆମ ବୀର ଯବାନଙ୍କ ବଳିଦାନକୁ ଦେଶ କେବେ ବି ଭୁଲିବ ନାହିଁ ବୋଲି କହିଛନ୍ତି ରାଜନାଥ। ଜମ୍ମୁ କାଶ୍ମୀରରେ ପୋଲିସକୁ ବଡ଼ ସଫଳତା। 8 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କଲା ପୋଲିସ। ସାମ୍ବା ଓ ସୋପିଆନା ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। କେଉଁ ପରିସ୍ଥିତିରେ ଏମାନେ ଜାମ୍ମୁ କାଶ୍ମୀରରେ ପହଞ୍ଚିଲେ, ସେମାନଙ୍କ ଉଦ୍ଦେଶ୍ୟ କ'ଣ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଏମାନଙ୍କ ମଧ୍ୟରୁ ଜଣେ ପାକିସ୍ତାନ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ସକ୍ରିୟ ଥିବା ଆତଙ୍କବାଦୀମାନଙ୍କୁ ଏହି ଆତଙ୍କବାଦୀମାନେ ଅସ୍ତ୍ରଶସ୍ତ୍ର ଯୋଗାଉଥିବାର ସୁରାଗ ପାଇଛି ପୋଲିସ। ଧାରା 370 ଉଚ୍ଛେଦ ହେବା ପରେ ଏବେ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ସୁଯୋଗ ଖୋଜୁଛନ୍ତି ଆତଙ୍କବାଦୀ। ହେଲେ ଭାରତୀୟ ଯବାନ ଓ ପୋଲିସ ଏହାକୁ ପଣ୍ଡ କରୁଛନ୍ତି।